ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ମଧ୍ୟ ବିନା ପାସୱାର୍ଡ଼ରେ ଇନଷ୍ଟାଗ୍ରାମର ଫେକ୍ ଆଇଡ଼ିକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହା ପୁଣି ପରମାନେଣ୍ଟଲି ସବୁଦିନ ପାଇଁ? ଫ୍ରେଣ୍ଡ, ବହୁତ ସମୟରେ ଏମିତି ହେଇଥାଏ ଯେ ଇନଷ୍ଟାଗ୍ରାମ ଆଇଡ଼ି ବନେଇ ନେଉ, ଇନଷ୍ଟାଗ୍ରାମରେ ଏଡ଼୍ କରିନେଉ, କିନ୍ତୁ ତା'ର ପାସୱାର୍ଡ଼ ଭୁଲି ଯାଉ। ଏମିତିରେ ବିନା ପାସୱାର୍ଡ଼ରେ ଇନଷ୍ଟାଗ୍ରାମର ଫେକ୍ ଆଇଡ଼ିକୁ କେମିତି ଡିଲିଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ତ ଫ୍ରେଣ୍ଡ, ଉପରେ ୟୁଜର୍ ନେମ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ଯେତେ ସାରା ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ ଥିବ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେତେ ସାରା ଇନଷ୍ଟାଗ୍ରାମ ଆଇଡ଼ି ଆପଣ ଏଡ଼୍ କରିଥିବେ, ଯେମିତିକି ଆପଣ ଦେଖିପାରୁଛନ୍ତି, ମୋର ଦୁଇଟି ଆଇଡ଼ି ଅଛି। ଇଏ ହେଉଛି ମୋର ଫେକ୍ ଆଇଡ଼ି। ଏଇ ଆଇଡ଼ିକୁ ମୁଁ ଡିଲିଟ୍ କରିବା ପାଇଁ ଚାହୁଁଛି, ଠିକ୍ ଅଛି। ତ କେମିତି କରିବି? ପ୍ରଥମେ ସେଇ ଆଇଡ଼ିକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ସେଇ ଆଇଡ଼ିରେ ସୁଇଚ୍ ହେଇଯିବେ। ଯେମିତିକି ଆଇଡ଼ି ସୁଇଚ୍ ହେଇସାରିଛି, ଚେଞ୍ଜ ହେଇସାରିଛି। ଏବେ କ'ଣ କରିବି? ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ତାପରେ ଏଠି ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରିନେବେ। ତଳେ ଅପସନ୍ ଅଛି ମ୍ୟାନେଜ୍ ଆକାଉଣ୍ଟସ୍, ସିଲେକ୍ଟ କରିବେ। ସେହି ଆଇଡ଼ିର ଉପରେ ଦେଖିବେ ଅପସନ୍ ଅଛି ମ୍ୟାନେଜ୍, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଏଠି ଆପଣ ଦେଖିବେ ଲେଖା ହେଇଛି "Deleting your account is permanent." ଏଇ ସେକେଣ୍ଡ ଅପସନ୍ ସିଲେକ୍ଟ କରିବେ। କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ଯେକୌଣସି ଗୋଟେ ରିଜନ୍ ସିଲେକ୍ଟ କରିବେ। ପୁଣି କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିବେ। ଯଦି ଆପଣ ପାସୱାର୍ଡ଼ ଜାଣିନାହାନ୍ତି, କ'ଣ କରିବେ, କେମିତି ଆପଣ ପାସୱାର୍ଡ଼ ଜାଣିପାରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। କ'ଣ କରିବେ? ଏଠୁ ଇନଷ୍ଟାଗ୍ରାମ ମିନିମାଇଜ୍ କରିବେ, କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଠିକ୍ ଅଛି। ତାପରେ ଏଠି ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ, ସେଟିଂସରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଇନଷ୍ଟାଗ୍ରାମ ଦେଖିବାକୁ ମିଳିବ, ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ତାପରେ ଏଠି ଲକ୍ ସ୍କ୍ରିନ୍ ପାସୱାର୍ଡ଼ କିମ୍ବା ଫିଙ୍ଗର ପ୍ରିଣ୍ଟ ଲକ୍ ଯଦି ଆପଣ ସେଟ୍ କରିଛନ୍ତି, ଏଣ୍ଟର କରିବେ। ଏଣ୍ଟର କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଉପରେ ଆଇଡ଼ି ଅଛି, ତଳେ ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଏଠୁ ଆପଣ ପାସୱାର୍ଡ଼ କପି କରିନେଇ ପାରିବେ। ଯେମିତି ମୁଁ ପାସୱାର୍ଡ଼ କପି କରିନେଲି, ତାପରେ କ୍ଲୋଜ୍ କରିବି। ଇନଷ୍ଟାଗ୍ରାମକୁ ଆସିବି, ପାସୱାର୍ଡ଼ ଏଠି ପେଷ୍ଟ କରିନେବି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି "Confirm permanent account and profile deletion", ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଏଠି ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଇନଷ୍ଟାଗ୍ରାମ ଆଇଡ଼ି ଏଠୁ ଲଗ୍ ଆଉଟ୍ ହେଇଯିବ। ଉପରେ ଆପଣଙ୍କୁ ଗୋଟେ ଡେଟ୍ ଦେଖିବାକୁ ମିଳିବ। ଏଇ ଡେଟ୍ରୁ ନେଇକି 30 ଦିନ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେବା ପାଇଁ 30 ଦିନର ସମୟ ଲାଗିଥାଏ। ଏଠି ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବି ତ ଏଠୁ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ ଆଉଟ୍ ହେଇଯିବ। ଲଗ୍ ଆଉଟ୍ ହେଇସାରିଲା ପରେ 30 ଦିନ ପରେ ଆପଣଙ୍କ ଏଇ ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ଡିଲିଟ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠୁ ଲଗ୍ ଆଉଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କ ପ୍ରୋଫାଇଲକୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଆଗରୁ ଦୁଇଟି ଆଇଡ଼ି ଥିଲା, ଏବେ ଗୋଟେ ଆଇଡ଼ି ଅଛି। ଫେକ୍ ଆଇଡ଼ି ଏଠୁ ଡିଲିଟ୍ ହେଇସାରିଛି। ସେମିତି ଆପଣ ଫେକ୍ ଇନଷ୍ଟାଗ୍ରାମ ଆଇଡ଼ିକୁ ବିନା ପାସୱାର୍ଡ଼ରେ ପରମାନେଣ୍ଟଲି ସବୁଦିନ ପାଇଁ ଡିଲିଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।